ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ସେତେବେଳେ ବିଜେପି ଗୋଟିଏ ଅଭିଯୋଗ ବାରମ୍ବାର କରୁଥିଲା। ଆଉ ସେ ଅଭିଯୋଗଟି ହେଉଛି, ନେତା ନୁହଁ, ଅଫିସରମାନେ ରାଜ୍ୟକୁ ଚଲାଉଛନ୍ତି। ଯେମିତିକି ଭିକେ ପାଣ୍ଡିଆନଙ୍କ ନାଁ ମଧ୍ୟ ଆଣୁଥିଲେ, ଡିଏସ୍ କୁଟେଙ୍କ ନାଁ ଆଣୁଥିଲେ, ଆଶିଷ ସିଂଙ୍କ କଥା ଆଣୁଥିଲେ। ଏମାନେ ରାଜ୍ୟକୁ ଚଳାଉଥିଲେ, ଅର୍ଥାତ୍ ମନ୍ତ୍ରୀ ଏବଂ ବିଧାୟକ ନାମକୁ ମାତ୍ର ଥିଲେ। ଏବେ ସରକାର ବଦଳିଛି, ବିଜେଡ଼ି ଯାଇଛି, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ଓଡ଼ିଆ ଅସ୍ମିତାକୁ ନେଇ ରାଜ୍ୟରେ ସରକାର ଗଠନ କରିଛି ବିଜେପି। ଆଉ ବିଜେପିର ଯେଉଁ ନାରା ଥିଲା, ଅଫିସର ରାଜ ହଟିବ ଏବଂ ଲୋକ ପ୍ରତିନିଧିମାନେ ଲୋକମାନଙ୍କ କାମ କରିବେ। ହେଲେ ନିକଟରେ ଖାଉଟି କଲ୍ୟାଣ ମନ୍ତ୍ରୀ ବା ଯୋଗାଣ ମନ୍ତ୍ରୀ ଯେଉଁ ତଥ୍ୟ ରଖିଛନ୍ତି, ତାହା ଗୋଟିଏ କଥା ସ୍ପଷ୍ଟ କରୁଛି, ବିଜେଡି ଅପେକ୍ଷା ବିଜେପିରେ ଏବେ ଅଧିକ ଅଫିସର ରାଜ ଚାଲିଛି। ଏକଥା ଆମେ କାହିଁକି କହୁଛୁ ଦର୍ଶକ ବନ୍ଧୁ, ଏ ରିପୋର୍ଟ ଆପଣ ଦେଖିଲେ ଜାଣିପାରିବେ କି ବିଜେପିରେ ନେତା କିମ୍ବା ବିଧାୟକ କିଛି ନୁହନ୍ତି, ଏଠି ଅଫିସରମାନେ ହିଁ ସର୍ବେସର୍ବା। ଦେଖନ୍ତୁ ଏ ରିପୋର୍ଟ। ସାରା ରାଜ୍ୟର ମଣ୍ଡିରେ ଧାନ ଉଠାକୁ ନେଇ ଅବ୍ୟବସ୍ଥା ଲାଗି ରହିଛି। ମଣ୍ଡିରୁ ଧାନ ଉଠୁନି, କଟନୀ ଛଟନୀ ଅଭିଯୋଗ ଆସୁଛି। ଏ ସମୟରେ ଖୁଦ୍ ଯୋଗାଣ ମନ୍ତ୍ରୀ ପୁରା ବ୍ୟବସ୍ଥାର ଗୁମର ଖୋଲି ଦେଇଛନ୍ତି। କହିଛନ୍ତି, ଅଫିସର କହୁଛନ୍ତି ଚାଷୀ ମିଲରଙ୍କ ଭିତରେ ମୁଣ୍ଡ ପୁରାନ୍ତୁ ନାହିଁ ସରକାର, କୃଷକ ମିଲରଙ୍କ ମଧ୍ୟରେ ଛାଡ଼ି ଦିଅନ୍ତୁ ଏକଥା, ସେମାନେ ଆପେ ଆପେ ନେଇଯିବେ। କିଛି ଜିଲ୍ଲାରେ ମିଲର ମନମାନି କରୁଛନ୍ତି, ଜିଦ୍ ଧରୁଛନ୍ତି 6ରୁ 7 କିଲୋ କାଟିବା ପାଇଁ। ମିଲର କହୁଛନ୍ତି, ଚାଷୀ ଏତେ ଟଙ୍କା ପାଉଛନ୍ତି, ଆମେ କ'ଣ ପାଇବୁ? ତେବେ ଯେତେ ବଡ଼ ଅଫିସର ହେଉ, କଟନୀ ଛଟନୀରେ ସହଯୋଗ କଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁ ମିଲରମାନେ ଏମିତି କରିବେ, ତାଙ୍କ ମିଲ୍ ବ୍ଲାକ୍ ଲିଷ୍ଟେଡ୍ ହେବ ବୋଲି ଯୋଗାଣ ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ପୂର୍ବ ସରକାରରେ ଅଫିସରଙ୍କ ରାଜ ଚାଲିଥିଲା, ସବୁ କ୍ଷେତ୍ରରେ ଅଫିସର ନିଷ୍ପତ୍ତି ନେଉଥିଲେ। ଏବେ ମନ୍ତ୍ରୀଙ୍କ ବୟାନରୁ ଲାଗୁଛି, ମଣ୍ଡି ବ୍ୟବସ୍ଥାରେ ସେଇ ଅଫିସର ରାଜ ଚାଲିଛି, କିଛି ବି ପରିବର୍ତ୍ତନ ଆସିନି। ଧାନ ଉଠି ନ ପାରିବାରୁ ଚାଷୀ ଭୋଗୁଛନ୍ତି ନାହିଁ ନଥିବା ଅସୁବିଧା। ହେଲେ ମନ୍ତ୍ରୀ ଓ ସରକାରଙ୍କ କଥାକୁ ଅଫିସର ମାନୁନାହାନ୍ତି, ବରଂ ମୁଣ୍ଡ ନ ପୁରାଇବାକୁ କହୁଛନ୍ତି। ମନ୍ତ୍ରୀଙ୍କ ବୟାନ ପରେ ବର୍ଷିଛନ୍ତି ବିରୋଧୀ। ବିଜେଡି କହିଛି, ମନ୍ତ୍ରୀମାନେ ଏମିତି ସତ କହିବା ଉଚିତ। ଡବଲ ଇଞ୍ଜିନ୍ ସରକାରରେ ଡବଲ କଟନୀ ଛଟନୀ ହେଉଛି। ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କେଡାପ। ସୂଚନା ଅନୁସାରେ, ପୂର୍ବ ସରକାର ସମୟରେ ଅଫିସର ରାଜକୁ ଟାର୍ଗେଟ କରୁଥିଲା ବିଜେପି। ଏବେ ମନ୍ତ୍ରୀଙ୍କ ବୟାନ ପରେ ପ୍ରଶ୍ନ ଉଠୁଛି, ଯଦି ଯୋଗାଣ ବିଭାଗରେ ଅଫିସର ରାଜ ଚାଲୁଛି, ତାହେଲେ ଅନ୍ୟ ବିଭାଗରେ କ'ଣ ଚାଲିଛି? ପୂର୍ବରୁ ପାଣ୍ଡିଆନ, କୁଟେ, ଆଶିଷ ସିଂଙ୍କୁ ନେଇ ଅନେକ କଳ୍ପନା ଜଳ୍ପନା ସୃଷ୍ଟି ହୋଇଥିଲା। ସେମାନେ କୁଆଡ଼େ ସରକାରଙ୍କୁ କଣ୍ଟ୍ରୋଲ କରୁଥିଲେ। ହେଲେ ମଧ୍ୟ ରାଜ୍ୟରେ ବିକାଶମୂଳକ କାର୍ଯ୍ୟ ହେଉଥିଲା। ଏବେ କିନ୍ତୁ ପରିସ୍ଥିତି ବଦଳିଛି। ନୂଆ ସରକାର ଆସିଛି, ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। କୁହାଯାଉଥିଲା ଆଦିବାସୀ ମୁଖ୍ୟମନ୍ତ୍ରୀ ଲୋକାଭିମୁଖୀ ହୋଇଛନ୍ତି, କିନ୍ତୁ ବର୍ତ୍ତମାନର ଅବସ୍ଥା ପୂର୍ବଠାରୁ ଶୋଚନୀୟ ଭାବି ଏବେ ଚିନ୍ତା ପ୍ରକଟ କରିବା ଆରମ୍ଭ କଲେଣି ରାଜ୍ୟବାସୀ।